କେୱାଇସିକୁ ନେଇ ଝାମେଲା। ଧାଡ଼ିରେ ଛିଡ଼ା ହେବା ପରେ ବି ମିଳୁନି ଟୋକନ। ଶେଷରେ ନିରାଶ ହୋଇ ଫେରିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଧାର କେନ୍ଦ୍ରରେ। ରାସନ କାର୍ଡରେ ନାଁ ଯୋଡ଼ିବା ପାଇଁ ଆଧାର କେନ୍ଦ୍ର ଆଗରେ ଉତ୍ତେଜନା ଦେଖାଦେଇଛି। ଅସ୍ତରଙ୍ଗ ବ୍ଲକ ଆଧାର କେନ୍ଦ୍ରରେ ତାଲିକା ଅନୁଯାୟୀ ଗୋଟିଏ ପଞ୍ଚାୟତର ଦିନକୁ ମାତ୍ର 40 ଜଣଙ୍କ ଆଧାର ଇ କେୱାଇସି କରିପାରିବେ। ଯେଉଁମାନେ ପ୍ରଥମରୁ ଆସି ଧାଡ଼ିରେ ଠିଆ ହେବେ, ସେମାନଙ୍କୁ ଟୋକନ ଦିଆଯିବା କଥା। କିନ୍ତୁ ଟୋକନ ବଣ୍ଟାରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଆଧାର କେନ୍ଦ୍ରରେ ଇଣ୍ଟରନେଟ୍ ସର୍ଭର ନଥିବାରୁ ଓଟିପି ଆସିବାରେ ବିଳମ୍ବ ହେଉଛି। ତେଣୁ ସଂଶୋଧନ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି।
ଏମିତି ରାସନ କାର୍ଡରେ ତିନି ଜଣଙ୍କ ପିଲା ନାଁ ନାହିଁ, ଆଧାର ଫେର ନାହିଁ। ଆଧାର ଟିପ ନଉନି ନୀଳିଆ ପାଖରେ, ଡିଲର ଯିଏ ଦଉଛି ତା ପାଖରେ ଟିପ ନଉନି। ସମସ୍ୟା କ'ଣ? ସିଏ ଯିଏ ତାଙ୍କର ସବୁ ପଛରେ ବାଲା କରିସାରିଲାଣି ଟୋକନ, ଆମର ନାହିଁ। ଏଇଆ ତ କଥା। ଆଉ ଫେର କ'ଣ କରିବୁ? ଯାହାର ବାହାଦୁରୀ ତାର କଲେ, ଆଉ କ'ଣ ଆମର ଆଉ କ'ଣ ଅଛି କହୁନା? ଆମେ ପିଲାକୁ ନେଇକି ଯିବୁ ଘରକୁ, ଆମକୁ ଆମ ଦରକାର ନାହିଁ ଚାଉଳ ପତ୍ର, କିଛି ଦରକାର ନାହିଁ।
ସକାଳୁ ପିଲା ଲାଇନ୍ ଦେଇଛନ୍ତି, ଲାଇନ୍ ଦେଲା ପରେ ତାଙ୍କୁ ଟୋକନ ମିଳିନି। ଯେଉଁମାନେ ଆସିଛନ୍ତି ଟୋକନ ନେଇକିରି କାରବାର କରି ଛିଡ଼ା ହେଇଛନ୍ତି, ଇଏ ଯିଏ ଛିଡ଼ା ହେଇଥିଲେ ସକାଳୁ ଲାଇନ୍ ନେଇକି ଛୁଆ ଛିଡ଼ା ହେଇଛନ୍ତି, ଏବଂ ଟୋକନ ପାଉନାହାନ୍ତି ନା ବ୍ଲକରେ କିଛି କାମ ହେଇପାରୁନି। ପ୍ରାୟ 200 ଲୋକ, 200 ଲୋକ 60 ଜଣ ଟୋକନ ପାଇଛନ୍ତି। ସେ ଟୋକନ ଯିଏ ପାଇଛନ୍ତି ସେମାନେ କେମିତି ପାଇଲେ ଆମେ ଜାଣିନୁ, କିନ୍ତୁ ଆମ ପିଲା ଆମେ ଆଗରୁ ଛିଡ଼ା ହେଇଛୁ ଆସିକିରି ଲାଇନ୍ ନେଇକିରି, ଲାଇନ୍ ଛିଡ଼ା ହେଇ ଲାଇନ୍ ପୁରା ଟୋଟାଲ ଲାଇନ୍ ଛିଡ଼ା ହେଇଛି।
ଆଧାର ଲିଙ୍କ ଯେତିକି ଆମର ଦରକାର, କାପାସିଟି ଯେତିକି ଅଛି, ତାଠୁ ଅଧିକା ଲୋକ ଆସୁଛନ୍ତି। ଆଉ 40ରୁ 45 ଭିତରେ ଆମେ କରିପାରିବୁ ଏନରୋଲମେଣ୍ଟ ଗୋଟେ ଦିନରେ। ଆଉ ଆମେ ପଞ୍ଚାୟତ ୱାଇଜ୍ ଡିଭାଇଡେଡ଼ କରିଛୁ, ଏଠି ନୋଟିସ୍ ବି ମାରିଛୁ। ତାଠୁ ଅଧିକା ଲୋକ ଆସୁଛନ୍ତି, ବୁଝୁନାହାନ୍ତି ଲୋକ ଆଉ ଯେ କାଳେ ଟାଇମ୍ ଲାଇନ୍ ପଳେଇବ, ଶୀଘ୍ର ଆମେ କରିଦେଲେ ଆମ ଯୋଜନାରୁ ପାଇଯିବୁ, ଏଇ ଚିନ୍ତାଧାରା ଅଛି ଲୋକଙ୍କର।